ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ଆସିଛି କାଳିଆ ଯୋଜନାର ବଡ଼ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନାରେ ବଡ଼ ଖବର ଆସିଛି। କାଳିଆ ଯୋଜନା ଏକ ବଡ଼ ସୁଖଦ ଖବର। କାଳିଆ ଯୋଜନା ଓଡ଼ିଶାର ଚାଷୀମାନଙ୍କ ପାଇଁ ଏକ ଏପରି ଯୋଜନା, ଯାହା ଆର୍ଥିକ ସମର୍ଥନ ଏବଂ ଅବସ୍ଥାରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନା ତଳସ୍ଥ ଚାଷୀମାନଙ୍କ ଜୀବନ ମାନ ଉନ୍ନତି କରିବା ଲାଗି ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଅର୍ଥନୈତିକ ସାହାରା ପ୍ରଦାନ କରି ତାମାନଙ୍କ ଚାଷ କାମ ଆବଶ୍ୟକତା ପୂରଣ କରିବା। ଏହା ଏକ ବଡ଼ ସୁଖଦ ଖବର, ଯାହା ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ଏକ ସୂଚକ ଭାବରେ ସୁଧାରିବା। ଅର୍ଥନୈତିକ ସମର୍ଥନ: କାଳିଆ ଯୋଜନା ଚାଷୀମାନଙ୍କୁ ଅର୍ଥନୈତିକ ସମର୍ଥନ ପ୍ରଦାନ କରେ, ଯାହାର ଫଳରେ ସେମାନେ ଜମିରେ ଚାଷ କରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରନ୍ତି। ଏହା ଚାଷୀମାନଙ୍କ ପାଇଁ ଅତ୍ୟାବଶ୍ୟକ ଧନର ସରବରାହ କରେ ଏବଂ ସେମାନଙ୍କର ଚାଷ କାମର ଆବଶ୍ୟକତା ପୂରଣ କରିଥାଏ। ସ୍ୱାସ୍ଥ୍ୟ ସୁବିଧା: କାଳିଆ ଯୋଜନା ଚାଷୀମାନଙ୍କ ପରିବାରର ସ୍ୱାସ୍ଥ୍ୟ ସୁବିଧା ଦେଇ ସେମାନଙ୍କ ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କରେ। ଏହା ଚାଷୀମାନଙ୍କୁ ନିର୍ବିକଳ୍ପ ଓ ସୁସ୍ଥ ଜୀବନ ରହିବାରେ ସାହାଯ୍ୟ ଦେଇଥାଏ। ବୀମା ସୁବିଧା: ଏହି ଯୋଜନା ତଳସ୍ଥ ଚାଷୀମାନଙ୍କ ପାଇଁ ବୀମା ସୁବିଧା ପ୍ରଦାନ କରେ, ଯାହାଫଳରେ ସେମାନେ ଅପରିହାର୍ଯ୍ୟ ସମୟରେ ଆର୍ଥିକ ସହାୟତା ପାଇପାରନ୍ତି। ବୀମା ସୁବିଧା ଆର୍ଥିକ ସୁରକ୍ଷାର ଏକ ଆଶ୍ୱାସନା ଦେଇଥାଏ। ଶିକ୍ଷା ସମର୍ଥନ: କାଳିଆ ଯୋଜନା ଚାଷୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ସମର୍ଥନ ଦେଇ ସେମାନଙ୍କ ଉଚ୍ଚଶିକ୍ଷାର ଆର୍ଜନ ନିଶ୍ଚିତ କରେ। ଏହା ଚାଷୀମାନଙ୍କର ପିଲାମାନଙ୍କୁ ଭବିଷ୍ୟତରେ ସଫଳ ହେବାରେ ସାହାରା ଦେଇଥାଏ। ଓଡ଼ିଶାର ତଳସ୍ଥ ଚାଷୀମାନଙ୍କ ପାଇଁ ଏକ ସୁଖଦାୟୀ ଆରମ୍ଭ। କାଳିଆ ଯୋଜନା ଓଡ଼ିଶାର ଚାଷୀମାନଙ୍କ ପାଇଁ ଏକ ସୁଖଦାୟୀ ଆରମ୍ଭ ଅଟେ। ଏହି ଯୋଜନା ସେମାନଙ୍କ ଜୀବନରେ ନବୀନତା ଆଣି ନିଜର ଆର୍ଥିକ ଅବସ୍ଥାକୁ ଏକ ନୂଆ ଦିଗ ଦେଖାଇଛି। ଏହା ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା ତାଙ୍କମାନଙ୍କର ଆର୍ଥିକ ସ୍ଥିତିକୁ ସୁଖଦ ପରିବର୍ତ୍ତନ ଆଣିଛି। ମୋହନ ମାଝୀ ଜଣେ ଆଦିବାସୀ ନେତା ଏବଂ ମୁଖ୍ୟ ବିପକ୍ଷ ଦଳ ନେତା, କାଳିଆ ଯୋଜନା ବିଷୟରେ ତାଙ୍କର ମତାମତ ଦେଇଥିଲେ। ସେ କହିଥିଲେ ଯେ କାଳିଆ ଯୋଜନା ଏକ ଭଲ ପ୍ରୟାସ, କିନ୍ତୁ ଏହାର କାର୍ଯ୍ୟାନ୍ୱୟନରେ ବହୁତ ସମସ୍ୟା ରହିଛି। ସେ କହିଥିଲେ ଯେ ଅନେକ କୃଷକ ଏହି ସୁବିଧା ପାଇପାରୁନାହାନ୍ତି, କାରଣ ସହିତ ଯୋଜନାର ନିୟମ ଏବଂ ପ୍ରକ୍ରିୟାରେ ଅସୁବିଧା ରହିଛି। ତାଙ୍କର ମତ ହେଉଛି ଯେ ଏହି ଯୋଜନାକୁ ଏକ ସୂଚନା ଭଲ ସହିତ ପ୍ରବନ୍ଧିତ କରିବା ଜରୁରୀ ବୋଲି କହିଥିଲେ। ହେଲେ ବହୁତ ଲୋକ କାଳିଆ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ମୋହନ ମାଝୀ କିଛି ଭଲ ପଦକ୍ଷେପ ନେବେ। ଅନ୍ୟପକ୍ଷରେ କାଳିଆ ଯୋଜନା ପଇସାକୁ ବଢ଼ାଇବେ ଓ ସମସ୍ତ ଚାଷୀମାନଙ୍କୁ ସାମିଲ କରିବେ। ଯେଉଁମାନଙ୍କ ପାଖରେ ରେଶନ କାର୍ଡ ନାହିଁ, ସେହି କୃଷକମାନଙ୍କ ଉପରେ ଅନ୍ୟାୟ ହେଉଛି। ଯଦି ଏହି ନୂଆ ସରକାର ଯଦି ସମସ୍ତଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରନ୍ତେ, ଭଲ ହୁଅନ୍ତା ବୋଲି ସମସ୍ତେ କୃଷକମାନେ ଆଶା କରୁଛନ୍ତି। ଲକ୍ଷ୍ମୀ ବସ୍ ଭଳି କାଳିଆ ଯୋଜନା ଏଭଳି ସରକାର କରନ୍ତୁ କି ନ କରନ୍ତୁ, ହେଲେ କାଳିଆ ଯୋଜନାର ସମସ୍ତ କୃଷକମାନଙ୍କ ପାଇଁ କରନ୍ତୁ।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।